ଗୋଟେ ଛୋଟ ଷ୍ଟୋରିରୁ ଆଜିର ଟପିକକୁ ଆମେ ଆରମ୍ଭ କରିବା। ଜଣେ ଭଦ୍ରଲୋକ ଆମେରିକାରେ ରହୁଥିଲେ। ତ ସେଠାରେ ସେ ଆମେରିକାନର ଗୋଟେ ଝିଅକୁ ବିବାହ କରି ଘରକୁ ଆଣିକି ଆସିଲେ। ଘରେ କେବଳ ଉକ୍ତ ବ୍ୟକ୍ତିଙ୍କର ମା ଥାଆନ୍ତି ଏବଂ ଘରର କାମ କରିବା ପାଇଁ କାମବାଲି ଥାଏ। ଆମେରିକାର ଝିଅ ଓଡ଼ିଆ ଜାଣିନି। ଥରେ ତାଙ୍କ ଶାଶୁ ଚାକରାଣୀକୁ ବହୁତ ଗାଳି କଲେ ଏବଂ ଗାଳି କରିବା ସହିତ ଗଧୁଣୀ ବୋଲି କହିଲେ। ତ ବୋହୂ ଯେହେତୁ ଆମେରିକାର ଝିଅ, ସେ ତାକୁ ଓଡ଼ିଆ ଜଣା ନାହିଁ, ତ ଗଧୁଣୀର ମାନେ ତା ସ୍ୱାମୀକୁ ସେ ପଚାରିଲା। ତ ତା ସ୍ୱାମୀ ଗଧୁଣୀର ଅର୍ଥ ବୁଝାଇଦେଲେ କି ମୋଟି। ପୁଣି ତାପରେ ଆଉ ଦିନେ ସେମିତି ପୁଣି ସେ ଶାଶୁ ଚାକରାଣୀକୁ ବହୁତ ଗାଳି କଲେ। ଗାଳି କରିବା ସହିତ ତାକୁ କହିଲେ, ତୁଟା ମୂର୍ଖ। ତ ସେ ଆମେରିକାନ ଝିଅ ବା ତାଙ୍କ ବୋହୂ ଜାଣିପାରିଲାନି ମୂର୍ଖର ଅର୍ଥ କ'ଣ। ତ ପୁଣି ସ୍ୱାମୀକୁ ପଚାରିଲା କି ମା କହିଲେ ଚାକରାଣୀକୁ ମୂର୍ଖ ବୋଲି, ତ ମୂର୍ଖର ମାନେ କ'ଣ? ତ ତା ସ୍ୱାମୀ ତାକୁ ବୁଝେଇଦେଲେ, ମୂର୍ଖର ମାନେ ପତଳି। ଦିନେ କ'ଣ ହେଇଛି, ଶାଶୁଙ୍କର ହଠାତ୍ ଦେହ ଖରାପ ହେଇଗଲା, ଖାଇବା ପିଇବା ପୁରା କମି ଆସିଲା, ଶାଶୁ ପୁରା ବେଡେଡ୍। ବୋହୂଟି ଶାଶୁଙ୍କୁ ଦେଖି କହିଲା, ମା, ପୂର୍ବରୁ ତମେ ଗଧୁଣୀ ଥିଲ, ଏବେ ପୁରା ମୂର୍ଖ ହେଇଗଲଣି। ଦର୍ଶକ ବନ୍ଧୁ, ଏ ଷ୍ଟୋରି କହିବାର କାରଣ କ'ଣ? କାହିଁକି ଏ ଷ୍ଟୋରିକୁ ମୁଁ ଆପଣଙ୍କୁ ଶୁଣେଇଲି? ତ ତାର କାରଣ ହେଉଛି, ନିଜର କୃତକର୍ମ ଦିନେ ନା ଦିନେ ନିଜ ପାଖକୁ ଫେରିକି ହିଁ ଆସିଥାଏ। ତେଣୁ ଆପଣ ଯେମିତି ମଞ୍ଜି ବୁଣିବେ, ସେମିତି ଆପଣ ଫସଲ କାଟିବେ। ଯଦି ଆପଣ ଧାନ ବୁଣିବେ, ଆପଣ ଧାନ ହିଁ କାଟିବେ, ମୁଗ ଆପଣ କାଟିବେ ନାହିଁ, ମୁଗ ଅମଳ କରିବେ ନାହିଁ। ତେଣୁ ଏ ଷ୍ଟୋରି କହିବାର ମତଲବ, ଆପଣ ଯେକୌଣସି କର୍ମ କରିବେ, ଆପଣଙ୍କର କୃତକର୍ମର ଫଳ ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କୁମ୍ଭ ସଂକ୍ରାନ୍ତି କ'ଣ, ଏହି ମାସରେ ନାରୀ ପ୍ରଥମ ରଜସ୍ୱଳା ହେଲେ, ପ୍ରଥମ ରଜଦର୍ଶନ କଲେ କ'ଣ ରହିବ ତା ପାଇଁ ଶୁଭାଶୁଭ, ଏହି ମାସରେ ଯଦି ଗୋଟେ ପିଲା ଜନ୍ମ ହେଉଛି ତାର କ୍ୟାରେକ୍ଟର କେମିତି ରହିବ, ଏହି ମାସରେ କେଉଁ ବିଜନେସ୍ କଲେ ତାହା ଆମ ପାଇଁ ଶୁଭପ୍ରଦ ରହିବ, ଆମେ ତମାମ କଥା ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ଏହି କୁମ୍ଭ ମାସର ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଯେଉଁ କୁମ୍ଭ ମାସ ରହିଲା, ସେ କୁମ୍ଭ ମାସରେ 12ଟା ରାଶିର ରାଶିଫଳ କ'ଣ ରହିବ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କ କଲିଗ୍ସ ମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ସେମାନଙ୍କୁ ବି ଜଣାନ୍ତୁ ଯେ ସେମାନଙ୍କର ରାଶି କ'ଣ ଅଛି, ଏଇ କୁମ୍ଭ ମାସରେ ସେମାନଙ୍କର ଶୁଭ ଫଳ କ'ଣ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। 12ଟି ରାଶି ଭିତରୁ ପ୍ରଥମ ମେଷ ରାଶି। ତ ଏଇ କୁମ୍ଭ ମାସ ମେଷ ରାଶି ପାଇଁ କେମିତି ରହିବ? କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ଭିତରେ କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ଚାକିରି କ୍ଷେତ୍ରରେ ଉନ୍ନତି ଘଟିବ, ବ୍ୟବସାୟରେ ଲାଭବାନ ହେବେ, ଭ୍ରାତୃ ସହଯୋଗ ମିଳିବ, କିନ୍ତୁ ପାରିବାରିକ ଅଶାନ୍ତି ଦେଖାଦେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଶିବ ଦର୍ଶନ କରନ୍ତୁ ଏବଂ ଶିବ ଗାୟତ୍ରୀ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୁମ୍ଭ ମାସଟି କେମିତି ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ପାରିବାରିକ ଚିନ୍ତା ବୃଦ୍ଧି ଘଟିବ। ପରିବାରକୁ ନେଇ ଆପଣ ବହୁ ସମସ୍ୟା ଦେଇ ଗତି କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ନିରାମିଷ ଭୋଜନ କରିବା ସହିତ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ଗାୟତ୍ରୀ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ମାସଟି କେମିତି ରହିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ଆପଣ ଯଦି ଟ୍ରାନ୍ସଫର ହେବାକୁ ଚାହୁଁଛନ୍ତି, ତାହେଲେ ସ୍ଥାନାନ୍ତରିତର ଯୋଗ ରହୁଛି। ବ୍ୟବସାୟରେ ନୂତନ ପନ୍ଥା ଅବଲମ୍ବନ କରି ଲାଭବାନ ହୋଇପାରନ୍ତି। ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ଼ ରହିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ପାରିବାରିକ ଶାନ୍ତି ଦୂର ହେବ। ଆପଣଙ୍କ ପାଇଁ କୌଣସି ପ୍ରତିକାର ଆବଶ୍ୟକ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ଦେଖାଦେବ। ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଅନାବଶ୍ୟକ ବିବାଦ ସୃଷ୍ଟି ହୋଇପାରେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର, ପ୍ରତ୍ୟେକ ସୋମବାର ନିରାମିଷ ଭୋଜନ କରିବା ସହିତ ପ୍ରତିଦିନ ଶିବ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦୈନିକ 27 ଥର ଆପଣ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ସିଂହ ରାଶି ପାଇଁ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ କେମିତି ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କର୍ମସଂସ୍ଥାନର ଯୋଗ ରହିଛି। ପାରିବାରିକ ଶାନ୍ତି ରହିବ। ଶତ୍ରୁ ବୃଦ୍ଧି ଘଟିବେ। କର୍ମକ୍ଷେତ୍ରରେ ମତାନ୍ତର ଦେଖାଦେବ। ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ସେତେ ଖାସ୍ ଶୁଭ ସମୟ ନାହିଁ। ତେଣୁ ଆପଣଙ୍କ ପାଇଁ ପ୍ରତିକାର ନିହାତି କରିବା ଦରକାର। ଆପଣଙ୍କ ପାଇଁ ପ୍ରତିକାର ରହିଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନାଲି ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଘୃଣୀ ସୂର୍ଯ୍ୟାୟ ନମ, ଏହି ମନ୍ତ୍ରକୁ ଆପଣ 27 ଥର ଜପ କରିବା ନିହାତି ଜରୁରୀ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଏଇ କୁମ୍ଭ ମାସ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ ଦୈନିକ ରୋଜଗାର ଆପଣଙ୍କର ବୃଦ୍ଧି ପାଇବ। ଇଚ୍ଛିତ ଅଭିଳାଷ ଆପଣ ପୂରଣ ହେବ। କର୍ମକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ହଇରାଣ କରିବେ। ପାରିବାରିକ ଅଶାନ୍ତି ଆପଣଙ୍କର ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଶତ୍ରୁଙ୍କର ପ୍ରଭାବ କମ୍ ରହିବ। ତେଣୁ ଆପଣଙ୍କ ପାଇଁ ପ୍ରତିକାର, ଦୈନିକ ଶ୍ରୀ ବିଷ୍ଣୁଙ୍କର ଉପାସନା କରନ୍ତୁ, ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ଶ୍ରୀ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ଦୈନିକ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ କୁମ୍ଭ ମାସରେ, ଅର୍ଥାତ୍ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ କେମିତି ରହିବ, କେତେ ପାଇବେ ଆପଣ ଶୁଭ ଫଳ, କେତେ ପାଇବେ ଆପଣଙ୍କର ଅଶୁଭ ଫଳ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ କୁମ୍ଭ ମାସ କେମିତି ରହିବ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶରଣ।